ମୋର ହରପୁର, ଯାଆଁଳା, ଦକ୍ଷିଣ ମୁଣ୍ଡୁଆଣ, ଉତ୍ତର ମୁଣ୍ଡୁଆଣର କିଛି ହିତାଧିକାରୀ ERRP ସ୍କିମ୍ରେ ଆମର ହରପୁର ମୌଜା ଯେଉଁଠି ସୁବ୍ରତ ବାଗଚି କ୍ୟାନ୍ସର ହସ୍ପିଟାଲ କରୁଛନ୍ତି, ସେଠି ଜମି ପାଇଥିଲେ ERRP ସ୍କିମ୍ରେ ପ୍ରତ୍ୟେକ ହିତାଧିକାରୀ 2 ଏକର ଲେଖା। ଏବଂ ଏଇ ମାନ୍ୟବର ବିଧାୟକ ଆଜି ଯିଏ ଅଛନ୍ତି ସୁରେଶ କୁମାର ରାଉତରାୟ, ତାଙ୍କର ନେତୃତ୍ୱରେ ସେ ସେତେବେଳେ ପାଇଥିଲେ। ଆଜି ଯେହେତୁ ସେଠି କ୍ୟାନ୍ସର ହସ୍ପିଟାଲ ହେଉଛି, ସେଠି କିଛି ହିତାଧିକାରୀ ଜମି ସେମାନଙ୍କର ହରାଉଛନ୍ତି। ସେଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଥିଲୁ। ଆମ ଆନ୍ଦୋଳନକୁ ତାକୁ ଗ୍ରହଣ କରିଥିଲେ ଆମର ବିଜେଡ଼ିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ସିଏ ତାଙ୍କର ବାପାଙ୍କର ଯେଉଁ ଅଶୋକ ଦାସଙ୍କର ମେମୋରିଆଲ ଟ୍ରଷ୍ଟ ଅଛି, ସେଇ ଇଏରୁ ତାଙ୍କର ଟ୍ରଷ୍ଟରୁ 50,000 ଟଙ୍କା ଲେଖାଏଁ ସେ ହିତାଧିକାରୀମାନଙ୍କୁ ଦେଇଛନ୍ତି ମାନ୍ୟବର ବିଧାୟକଙ୍କୁ, ଯେଉଁଟାକି ଆଜି ତାଙ୍କର ବାସଭବନରେ ତାଙ୍କୁ ବଣ୍ଟାଯାଉଛି। ଏବଂ ଯାହା ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସଙ୍କୁ, ସିଏ ଆଜି ଗରିବଙ୍କର ଦୁଃଖ ବୁଝିଛନ୍ତି ଏବଂ ସୁରେଶ କୁମାର ରାଉତରାୟଙ୍କର ଆଜି ଯେଉଁ ପ୍ରଚେଷ୍ଟା ଥିଲା ଗରିବ ଲୋକମାନଙ୍କୁ, ତାହା ଆଜି ସଫଳ ହେଇଛି। ଏବଂ ଆଗାମୀ ଦିନରେ ଆଉ ଯେଉଁ ପଇସା ଗୁଡ଼ିକ ମିଳିବ, ସେଗୁଡ଼ିକ ତାଙ୍କର ହିତାଧିକାରୀଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଯିବ। ସେଇଟା 5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଏବଂ ମୁଁ ସେଥିପାଇଁ ମୋ ଅଞ୍ଚଳବାସୀ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଉଭୟଙ୍କୁ। ଆଉ ଯାହା ହଉ, ସେ ସମସ୍ତଙ୍କର ଗରିବଙ୍କର ଦୁଃଖ ବୁଝିଛନ୍ତି। ତାଙ୍କୁ ମୋର ଅଞ୍ଚଳ ତରଫରୁ ଧନ୍ୟବାଦ ଦେଇ ମୁଁ ଯାହା ଜଣାଇବାକୁ ଚାହେଁ ଯେ ଆଉ ଯେଉଁ ପଇସା ଗୁଡ଼ିକ ରହିଲା, ସେଗୁଡ଼ିକ କେମିତି ତୁରନ୍ତ ଦେଲେ ଆମର ଅଞ୍ଚଳବାସୀ ଉପକୃତ ହେବେ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।